ଟୁଙ୍ଗି।
ଯେଉଁଥିରେ ଜଳଚକ୍ରର ବର୍ଣ୍ଣନା କରାଯାଉଥିଲା, ଯେମିତି ସୁନ୍ଦର ଭାବରେ ସୂର୍ଯ୍ୟ ତାଙ୍କର ପ୍ରବଳ ଉତ୍ତାପ ଦ୍ୱାରା ସମୁଦ୍ର ଜଳକୁ ଶୋଷଣ କରିଥାନ୍ତି। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଜଳକୁ ଶୋଷଣ କରି ବା ଯେଉଁ ଜଳୀୟ ବାଷ୍ପ ରୂପରେ ନେଇଥାନ୍ତି, ତାକୁ ସାଇତି ରଖିଥାନ୍ତି, ଆବଶ୍ୟକ ବେଳେ ପୁଣି ଫେରାଇ ଦିଅନ୍ତି ବୃଷ୍ଟି ଆକାରରେ। ସେମିତି ଆମେମାନେ ଭଗବାନଙ୍କ ପାଖରୁ ସମସ୍ତେ ଆସିଛେ, ପୁଣି ମଧ୍ୟ ଆମକୁ ଦିନେ ସେଇ ଭଗବାନଙ୍କ ପାଖକୁ ଯିବାକୁ ପଡ଼ିବ। ଏହା ଯେମିତି ଜଳଚକ୍ର ଭଳି ଚାଲିଛି, ସେଇ କଥାକୁ ଆଜି ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି ଦେବର୍ଷି ନାରଦ। ହରି ଯେ ସର୍ବ ଆତ୍ମା ମୂଳେ ଗୋବିନ୍ଦ, ଯେତେ ପ୍ରପଞ୍ଚ ସୂକ୍ଷ୍ମ ସ୍ଥୂଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ସନେ ରବି ଠାରୁ ଜଳ ଗୋବିନ୍ଦ, ପ୍ରଭବି ପ୍ରକାଶେ ସୟଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାଳେ ସେ ରବି ତେଜେ ପୁଣି ଗୋବିନ୍ଦ, ପ୍ରବେଶ ହୁଅନ୍ତି ସର୍ବପ୍ରାଣୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ରୂପେ ଏ ଗୁଣ ପ୍ରବାହ ଗୋବିନ୍ଦ, ଏ ଚରାଚର ଭୂତ ଦେହ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ସର୍ବେ ହରିରୁ କ୍ଷରନ୍ତି ଗୋବିନ୍ଦ, କାଳେ ସେ ତହିଁ ପ୍ରବେଶନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆହା, କେଡ଼େ ସୁନ୍ଦର ଭାବରେ ପ୍ରଚେତା ମାନଙ୍କୁ ଦେବର୍ଷି ନାରଦ ବୁଝେଇ ଦଉଛନ୍ତି, ଆମେ ସମସ୍ତେ ସେଇ ଭଗବାନଙ୍କର ଅଂଶ ସ୍ୱରୂପ।
ଜୟ।
ସମୟ ଚକ୍ରରେ ଆମେମାନେ ବିଭିନ୍ନ ଯୋନିରେ ଜନ୍ମଗ୍ରହଣ କରିଥିଲେ ହିଁ ପରିଶେଷରେ ଆମ ଜଗନ୍ନାଥ ଆମ ଶେଷ ଠିକଣା, ଆମକୁ ସେଇଠିକି ହିଁ ଯିବାକୁ ପଡ଼ିବ। କେମିତି ନା, ଯେମିତି ରବି କହିଲେ ସୂର୍ଯ୍ୟ ତାଙ୍କର ପ୍ରଖର କିରଣ ଦ୍ୱାରା ଯେତେ ପ୍ରକାର ପାଦପ ବା ବୃକ୍ଷ ଅଛନ୍ତି, ଯେତେ ପ୍ରକାରର ଜଳାଶୟ ଅଛି, ସମସ୍ତ ଜଳଠାରୁ ଜଳକୁ ସଂଗ୍ରହ କରିନିଅନ୍ତି। ଖାଲି ସେତିକି ନୁହେଁ, ପ୍ରତ୍ୟେକ ଜାଗାରେ ଜଳ ଅଛି। ଆପଣ ଦେଖନ୍ତୁ, ଆମ ସମସ୍ତଙ୍କ ମଣିଷ ଶରୀରରେ ମଧ୍ୟ ଜଳ ଅଛି, ବିଷ୍ଠାରେ ମଧ୍ୟ ଜଳ ଅଛି, ପୁଷ୍ପ ଗଛରେ ମଧ୍ୟ ଜଳ ଅଛି, ନାନାଦି ପ୍ରକାର ମୂର୍ତ୍ତିକାରେ ମଧ୍ୟ ଜଳ ଅଛି। ସମସ୍ତଙ୍କ ଉପରେ ସୂର୍ଯ୍ୟ କିରଣ ପଡ଼ୁଛି। ସୂର୍ଯ୍ୟ କ'ଣ ନା ବିଷ୍ଠାକୁ ଗ୍ରହଣ କରୁଛି ନା ଫୁଲର ସୁଗନ୍ଧିକି ଗ୍ରହଣ କରୁଛି? ସୂର୍ଯ୍ୟଙ୍କର ଗୋଟିଏ ଲକ୍ଷ୍ୟ କେବଳ ଜଳକୁ ଗ୍ରହଣ କରିବା। ପ୍ରଖର କିରଣ ଦ୍ୱାରା ସେ କ'ଣ କରୁଛନ୍ତି? ଶୁଖାଉଛନ୍ତି। ମାଟି ଶୁଖି ଯାଉଛି, ମଣିଷ ଶୁଖି ଯାଉଛନ୍ତି, ଜଳାଶୟରୁ ଜଳ ଶୁଖି ଯାଉଛି, ତାକୁ ନେଇକରି ସେ ରଖୁଛନ୍ତି। ରଖିଲା ପରେ ପୁଣି କ'ଣ କରୁଛନ୍ତି? ଆବଶ୍ୟକ ବେଳେ ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରସି ବାରି। ଯେତେବେଳେ ଆବଶ୍ୟକ ପଡ଼ୁଛି ବୃଷ୍ଟି ଜଳ ରୂପରେ ସେଇ ଜଳକୁ ସେ ପଠାଉଛନ୍ତି। ତ ଜଳ ତରଳ ଅବସ୍ଥାରେ ଅଛି, ସେଇ ଜଳକୁ ସୂର୍ଯ୍ୟ ତାଙ୍କର ପ୍ରଖର କିରଣ ଦ୍ୱାରା ଶୋଷି ନେଉଛନ୍ତି ଜଳୀୟ ବାଷ୍ପ ରୂପରେ। ତାକୁ ପୁଣି ଆକାଶ ମଣ୍ଡଳରେ ସେ ସାଇତି ହେଇକି ରହିଛନ୍ତି। ସେ ପୁଣି ଘନୀଭୂତ ହେଲା ପରେ ବୃଷ୍ଟି ଜଳରେ ସେ ଜଳୀୟ ବାଷ୍ପ ପୁଣି ଜଳରେ ପରିଣତ ହେଇକରି ସାରା ସୃଷ୍ଟିକି ଜଳ ଯୋଗାଉଛନ୍ତି। ଆମେ ସେଇଭଳି ଭାବରେ ଏ ସର୍ବେ ହରିରୁ କ୍ଷରନ୍ତି, କାଳେ ସେ ତହିଁ ପ୍ରବେଶନ୍ତି। ଆମେ ସେଇ ହରିଙ୍କ ପାଖରୁ ସମସ୍ତେ ଆସିଛନ୍ତି। ଏ ଚରାଚର ଜଗତ ଭଗବାନଙ୍କର ଅଂଶ। ଆଉ ପରିଶେଷରେ ଏ ପ୍ରଳୟ ଯେତେବେଳେ ହେବ, ସମସ୍ତେ ଯାଇ ସେ ଭଗବାନଙ୍କ ଦେହରେ ବିଲୀନ ହେଇଯିବା। ତେଣୁ ତାଙ୍କୁ ଛାଡ଼ି ଏ ଜୀବର ଗତି ନାହିଁ କି ଏ ଜୀବର ମୁକ୍ତି ନାହିଁ। ଜଗତ ହରିଙ୍କ କିରଣ, ସୂର୍ଯ୍ୟର ପ୍ରଭା ଯେ ସନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାତ ହିଁ ସର୍ବ ଶକ୍ତି ଥାନ୍ତି, ତେବେ ସେ ଜାଗ୍ରତ ଲଭନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେବେ ସେ ଦ୍ରବ୍ୟ କ୍ରିୟା ଜ୍ଞାନ ହୁଅଇ ଭେଦ ଭ୍ରମମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯେମିତି ସୂର୍ଯ୍ୟ ଉଦୟ ହେଲା ପରେ ତାଙ୍କର କିରଣ ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ପଡ଼ିଥାଏ, ସେମିତି ସାରା ଜଗତ ହେଉଛି ଭଗବାନଙ୍କର କିରଣ ସ୍ୱରୂପ।
ଜୟ।
ସେଇ କିରଣରେ ଭଗବାନ କ'ଣ କରୁଛନ୍ତି? ସମସ୍ତଙ୍କୁ ଶକ୍ତି ସଞ୍ଚାର କରୁଛନ୍ତି। ଆମେ ସମସ୍ତେ ଜାଣିଛେ ଶକ୍ତିର ସୃଷ୍ଟି ନାହିଁ କିମ୍ବା ଶକ୍ତିର ବିନାଶ ନାହିଁ। ଶକ୍ତି ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହେଇଥାଏ। ଇଏ ହେଉଛି ଶକ୍ତି ସଂରକ୍ଷଣର ନିୟମ। ସର୍ବଶକ୍ତିମାନ ହେଉଛନ୍ତି ସାକ୍ଷାତ ଭଗବାନ ନିଜେ। ସେ ସୂର୍ଯ୍ୟଙ୍କୁ ଶକ୍ତି ଦେଇଛନ୍ତି, ସେ ଚନ୍ଦ୍ରକୁ ଶକ୍ତି ଦେଇଛନ୍ତି, ସେ ଇନ୍ଦ୍ରଙ୍କୁ ଶକ୍ତି ଦେଇଛନ୍ତି, ସେ ବ୍ରହ୍ମାଙ୍କୁ ଶକ୍ତି ପ୍ରଦାନ କରୁଛନ୍ତି। ଇଏ ଜଗତ ଯେତେ ଆମେ ସମସ୍ତେ ଆତଜାତ ହେଉଛେ, ସମସ୍ତେ ସେଇ ଭଗବାନଙ୍କର କିରଣ ସ୍ୱରୂପ। ପ୍ରତ୍ୟେକ ଅଂଶ ହିଁ ଭଗବାନ ସେ ଅବିନାଶୀ ତତ୍ତ୍ୱର ଅଂଶ ବିଶେଷ। ସେ ଯେଉଁ ଅବିନାଶୀ ତତ୍ତ୍ୱ, ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ଆମେ ସମସ୍ତେ ସେଇ ଭଗବାନଙ୍କର ଅଂଶ ସ୍ୱରୂପ। ଜଗତ ହରିଙ୍କ କିରଣ, ସୂର୍ଯ୍ୟର ପ୍ରଭାଟି ଯେସନ। ଯେମିତି ସୂର୍ଯ୍ୟ ଉଦୟ ହେଲେ ତାଙ୍କ ପ୍ରଭା ଚାରିଆଡ଼େ ବିଚ୍ଛୁରିତ ହେଇଯାଏ, ସେମିତି ଏ ସାରା ସଂସାର, ଏ ଜଗତ ଭଗବାନଙ୍କର କିରଣ। ତା ତ ହିଁ ସର୍ବଶକ୍ତି ଥାଇ ସେ କିରଣ ଭିତରେ ମହାପ୍ରଭୁ କ'ଣ କରିଛନ୍ତି? ଶକ୍ତି ସଞ୍ଚାର କରୁଛନ୍ତି ଆମ ଭିତରେ। ତେଣୁ ଆମେ ଯେଉଁ ଜ୍ଞାନ ଆହରଣ କରୁଛେ, ଦ୍ରବ୍ୟ ଜ୍ଞାନ, କ୍ରିୟା ଜ୍ଞାନ, ଇଏ ଭେଦ ସବୁ ସୃଷ୍ଟି ହେଉଛି, କିନ୍ତୁ ପ୍ରକୃତ ତତ୍ତ୍ୱ ବିଚାର କରିବାକୁ ଗଲେ ଭଗବାନ ହିଁ ଆମ ଭିତରେ ନିଜେ କ୍ରିୟାଶକ୍ତି ରୂପରେ ବିଦ୍ୟମାନ ହେଉଛନ୍ତି। ଯେନେ ଆକାଶେ ଘନ ପନ୍ତି ଗୋବିନ୍ଦ, ତମ ବିଜୁଳି ପ୍ରକାଶନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେମନ୍ତେ ପରମ ବ୍ରହ୍ମରେ ଗୋବିନ୍ଦ, ସକଳ ଶକ୍ତି କ୍ରମରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହୁଅନ୍ତି ନୁହନ୍ତି ସେ କାଳେ ଗୋବିନ୍ଦ, ସର୍ବସତ୍ୱାଦି ଗୁଣ କାଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହୁଅନ୍ତି ନୁହନ୍ତି ସେ କାଳେ ଗୋବିନ୍ଦ, ସର୍ବସତ୍ୱାଦି ଗୁଣ ଜାଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରଚେତାମାନଙ୍କୁ ଭଗବତ ମୁଖୀ କରିବା ପାଇଁ କେତେ ପ୍ରକାରର ଉଦାହରଣ ଦେଇ ଦେବର୍ଷି ନାରଦ ସେମାନଙ୍କର ତନ ମନକୁ ଭଗବତ ପ୍ରେମୀ କରୁଛନ୍ତି। କହିଲେ, ହେ ପ୍ରଚେତାମାନେ, ଯେନେ ଆକାଶେ ଘନ ପନ୍ତି ତମ ବିଜୁଳି ପ୍ରକାଶନ୍ତି। ଆକାଶରେ ଯେତେବେଳେ ମେଘମାଳ ସବୁ ବିରାଜମାନ କରନ୍ତି, ଘଡ଼ଘଡ଼ି ମାରେ, ବିଜୁଳି ମାରେ, ସେସବୁ କେଉଁଠୁ ସୃଷ୍ଟି? ସେଇ ଭଗବାନଙ୍କ ଠାରୁ ସୃଷ୍ଟି। ବା ସେଇ ମେଘରୁ ଯେତେବେଳେ ଗୋଟିଏ ବାଦଲ ଆଉ ଗୋଟିଏ ବାଦଲ ସହିତ ଘର୍ଷଣ ହୁଏ, ବିଜୁଳି ଚକ୍କିନି ମାରେ ଏବଂ ଭୟଙ୍କର ଶବ୍ଦ ଘଡ଼ଘଡ଼ି ଶୁଭେ। ସେମିତି ପରମବ୍ରହ୍ମଙ୍କର ଶକ୍ତି ସ୍ୱରୂପ ଆମେ ତାଙ୍କର ଅଂଶ ବିଶେଷ ଆଣି ଅନେକ ଜୀବାତ୍ମା ରୂପରେ ବିରାଜମାନ କରୁଛେ। ଅନେକ ଅନେକ କୋଟି କୋଟି ଜୀବ ସମସ୍ତେ ସେଇ ଭଗବାନଙ୍କର ଅଂଶ। ହୁଅନ୍ତି ନୁହନ୍ତି ସେ କାଳେ ସର୍ବସତ୍ୱାଦି ଗୁଣ ଜାଳେ। ତ ଭଗବାନ ସମସ୍ତଙ୍କ ଭିତରେ ବିରାଜମାନ କରିଛନ୍ତି। ଏକ ଆତ୍ମା ସର୍ବଭୂତେଷୁ ଗୂଢ଼, ସେଇ ଗୋଟିଏ ଆତ୍ମା ସମସ୍ତଙ୍କ ଭିତରେ ବିରାଜମାନ କରିଛନ୍ତି।
ସେ ବିଭିନ୍ନ ଗୁଣରେ ବିରାଜମାନ କରିଛନ୍ତି, ବିଭିନ୍ନ ରୂପରେ ବିରାଜମାନ କରିଛନ୍ତି। ନମସ୍ତେ ବହୁ ରୂପାୟ, ବିଭିନ୍ନ ରୂପରେ ହିଁ ସେଇ ପ୍ରଭୁ, ତାଙ୍କ ଛଡ଼ା ଏ ସୃଷ୍ଟିରେ ଆଉ କେହି ନାହାନ୍ତି। ସେ ଆତ୍ମା ଅଶେଷ ଦେହୀଙ୍କ ପୁରୁଷ ପ୍ରଧାନ ସେ ଏକ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କାଳ ହିଁ ତାହାଙ୍କୁ କହି ଗୁଣ ପ୍ରଭାବ ହେତୁ ସେହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ଭଜ ଏକ ଭାବେ, ସଂସାରୁ ନିସ୍ତରିବ ଯେବେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଦେବର୍ଷି ନାରଦ କହୁଛନ୍ତି, ହେ ପ୍ରଚେତା, ହେ ପ୍ରଚେତ ପୁତ୍ରମାନେ, ଶ୍ରଦ୍ଧାର ସହକାରେ ତୁମେ ଶ୍ରବଣ କର। ସେଇ ଭଗବାନ ଆତ୍ମାରାମ ରୂପରେ ସକଳ ଘଟରେ ବିରାଜମାନ କରୁଛନ୍ତି। ସେଇ ପରମାତ୍ମା ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ କରୁଛନ୍ତି। ସେଇ ଆତ୍ମା ଅଶେଷ ଦେହୀଙ୍କ ପୁରୁଷ ପ୍ରଧାନ ସେ ଏକ, ସେ ହେଉଛନ୍ତି ପୁରୁଷ ପ୍ରଧାନ, ସେ ଏକ, ସେ ଅଦ୍ୱିତୀୟ। ହେ ଭଗବାନ, ଆପଣ ହେଉଛନ୍ତି ପୁରୁଷ ପ୍ରଧାନ, ସବୁଠି ଅଛନ୍ତି ଆପଣ। କାଳ ହିଁ ତାହାଙ୍କୁ କି କହି ଗୁଣ ପ୍ରଭାବ ହେତୁ ସେଇ, ସେ ନିଜେ ହେଉଛନ୍ତି କାଳ। କାଳର କ୍ରୀଡ଼ା ଏ ଜଗତ ଗୋବିନ୍ଦ, କାଳକୁ କେବା ସାମରଥ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୃଜି ପାଳଇ ପୁଣି ହରେ ଗୋବିନ୍ଦ, କାଳ କ୍ରୀଡ଼ଇ ଏ ସଂସାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମର୍ଥ, ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ତ ଭଗବାନ ନିଜେ ହେଉଛନ୍ତି କାଳ। କାଳ ହିଁ ତାହାଙ୍କୁଟି କହି ଗୁଣ ପ୍ରଭାବ ହେତୁ ସେହି। ସେ ଗୁଣ, ସେ ପ୍ରଭାବ, ଏ ସମସ୍ତ କାର୍ଯ୍ୟର ହେତୁ ହେଉଛନ୍ତି ସେଇ। ତେଣୁ ସେଇ ପ୍ରଭୁ ତାହାଙ୍କୁ ଭଜ ଏକ ଭାବେ, ସଂସାରରୁ ନିସ୍ତରିବ ଯେବେ। ଯଦି ସଂସାରରୁ ଉଦ୍ଧାର ପାଇବାକୁ ଚାହୁଁଛ, ନିସ୍ତାର ପାଇବାକୁ ଚାହୁଁଛ, ସେଇ ଭଗବାନ ସର୍ବଭୂତାନ୍ତରାତ୍ମା, ସେଇ ଭଗବାନ ସବୁଠି ବିରାଜମାନ କରିଥିବା ସେଇ ପରମାତ୍ମା ପରମବ୍ରହ୍ମକୁ ଏକ ଭାବରେ ଭଜନ କର। ତାହାଙ୍କୁ ଭଜ ଏକ ଭାବେ, ସଂସାରରୁ ନିସ୍ତରିବ ଯେବେ। ଯଦି ସଂସାରରୁ ନିସ୍ତାର ପାଇବା ପାଇଁ ଚାହୁଁଛ, ଏକ ଭାବରେ ଭଜନ କର। ତୁ ଯେବେ ଏକ ଭାବେ ଭାବୁ ଗୋବିନ୍ଦ, ଏ ଘୋର ସଂସାରୁ ତରିବୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ପାଣି ପିଇବାର ବ୍ୟବସ୍ଥା ଏତେ ଉନ୍ନତମାନର ନଥିଲା, ଲୋକମାନେ ପୋଖରୀ ନଈର ପାଣିକି ପାନୀୟ ଭାବରେ ଗ୍ରହଣ କରୁଥିଲେ। ଯେଉଁଠି ନଦୀ ଆଉ ପୋଖରୀ ଶୁଷ୍କ ହେଇଗଲେ ଚୁଆ ଖୋଳିକିରି ପିଉଥିଲେ। ଜଣେ ଗୋଟିଏ ଆଶ୍ରମରେ ଜଣେ ଭକ୍ତ ଯାଇକିରି ପହଞ୍ଚିଲା। ମହାରାଜଙ୍କୁ କହିଲା ଯେ ଆଶ୍ରମର ଗୁରୁଜୀ ମହାରାଜ ଅଛନ୍ତି, ଆଜ୍ଞା ଭାରି ଜୋରେ ଶୋଷ ଲାଗିଲାଣି। ମହାରାଜ ଜାଣିଛନ୍ତି କେଉଁଠି କେତେ ତଳେ ପାଣି ଅଛି। ସେ ସିଧାସଳଖ କ'ଣ କଲେ, ଗୋଟିଏ କୋଦାଳ ଦେଇଦେଲେ। କହିଲେ ନେ ଏ ଫାଉଡ଼ାଟି ନେ, ଏଇଠି ଅଳ୍ପ ଏଟା ଯେଉଁ କ୍ଷେତଟି ଅଛି, ପୋଷାଏ ମାରିଲେ ପାଣି ପଡ଼ିବ, ସେଇଠୁ ପାଣିକିରି ପିଇବୁ। ଆମେ ଆଜିକାଲି ଏ କଥା ଶୁଣିଲେ ଲାଗୁଥିବ ସତରେ କ'ଣ ଲୋକମାନେ ଏମିତି ପିଉଥିଲେ? ପ୍ରକୃତରେ ଆଉ ବୋଧେ ପରପିଢ଼ି ଏ କଥା ଜାଣିପାରିବେ କି ନାହିଁ। ଆମେମାନେ ବ୍ୟକ୍ତିଗତ ଭାବରେ ଆମେ ନିଜ କଥା କହୁଛୁ, ଆମେ ମଧ୍ୟ ସେ ସମୟରେ ଜଳର ବ୍ୟବସ୍ଥା କିଛି ନଥିଲା, ଉତ୍ତମ ପାନୀୟ ଜଳର ବ୍ୟବସ୍ଥା। ପୁଷ୍କରିଣୀର ଜଳକୁ, ନଦୀର ଜଳକୁ, କୂପ ଜଳକୁ, ଆମେ ତ ପ୍ରଥମେ ନଳକୂପ ଦେଖିଲୁ ଗାଁରେ ନଳକୂପ ହେବା, ତା ପୂର୍ବରୁ ବହୁ କଷ୍ଟରେ ସବୁ ପୋଖରୀ ପାଣିକି ଆଣି ସିଝେଇକିରି ପାଣି ପିଉଥିଲେ।
କୂଅ ପାଣିକି ଆଣିକିରି ସଞ୍ଚୟ କରିକିରି ରଖିଥିଲେ, ବର୍ଷା ଜଳକୁ ପିଉଥିଲେ। ତ ଚିନ୍ତା କରନ୍ତୁ, ବେଶୀ ଦିନ ନୁହଁ, 30 ବର୍ଷ ତଳେ ଆମମାନଙ୍କର ଯେଉଁ ବୟସ୍କ ଲୋକମାନେ ଅଛନ୍ତି ପଚାରି ବୁଝନ୍ତୁ ତ, ସେମାନଙ୍କର ପାଣି ପିଇବାର ବ୍ୟବସ୍ଥା କ'ଣ ଥିଲା? ସେ କେମିତି ପାଣିକି ପିଉଥିଲେ? ଛାଣିକିରି ପିଉଥିଲେ। ପାଣି ପିଇବ ଛାଣି, ପାଣିକି ଛାଣିକିରି ପିଉଥିଲେ। କିନ୍ତୁ ଜଳ ପିଇବା ଜଳର ଉତ୍ସ ଥିଲା ଏଇ ନଦୀ ବା ପୁଷ୍କରିଣୀ ବା କୂପ। ନଳକୂପ ଆବିଷ୍କାର ହେଇନଥିଲା। କେତେ ଦିନ ଭିତରେ ହେଇଛି ଆମର ପରିବର୍ତ୍ତନ। ବର୍ଷା ଜଳକୁ ସାଇତି ରଖି ଛାଣିକିରି ଲୋକମାନେ ପିଉଥିଲେ, ରୋଷେଇ କାର୍ଯ୍ୟରେ ଲଗାଉଥିଲେ। ତେଣୁ ବାବାଜୀ କ'ଣ କଲେ? ଗୋଟେ ଫାଉଡ଼ା ଦେଇଦେଲେ, କହିଲେ ଯା ହାଣିବୁ, ହାଣିଲା ପରେ ଗାତ ହେଇଯିବ, ପାଣି ବାହାରିବ, ପିଇବୁ। ଆଜ୍ଞା, ଇଏ ଭଦ୍ର ଲୋକଟି, ଭକ୍ତ ଲୋକଟି, ସେ କୋଦାଳ ଟିକେ ନେଇକିରି ହାଣିକିରି ସକାଳୁ ଖରାବେଳ ଯାଏ ହାଣିଲାଣି, ପାଣି ବାହାରୁନି। ବାବାଜୀ ମହାରାଜଙ୍କ ଆଉ ଅନ୍ୟ ଭକ୍ତ ଆସିଲେ, ତାଙ୍କ କଥାରେ ସେ ମଜି ଯାଇଛନ୍ତି। ମନେ ପଡ଼ିଲା କି ଲୋକଟି ତ ନେଇକିରି ଗଲା ଫାଉଡ଼ା ଟିକେ, ଏତେବେଳେ ହେଲାଣି କାଇଁ ଫେରେଇଲାନି? ଗଲା ବେଳକୁ ସେ 2 ଗୁଣ୍ଠୁ ଜମିକି ମନ୍ଦା କରିସାରିଲାଣି, କଖାରୁ ମନ୍ଦା ଭଳିଆ ଗୋଟିଏ ଗୋଟିଏ ଗାଡ଼ କରିଛି। ବାବାଜୀ ଆଶ୍ଚର୍ଯ୍ୟ ହେଲେ, ବାବା ତୋତେ ଶୋଷ ଲାଗୁଥିଲା, ତୁ ସକାଳଠୁ ଏ ପର୍ଯ୍ୟନ୍ତ କରୁଛୁ? ନା ଆଜ୍ଞା, ଆପଣ କହିଲେ ଖୋଳିକିରି ପିଇବାକୁ, ମୁଁ ତ ଖୋଳୁଛି, ପାଣି ବାହାରୁନି ଆଉ। ନା ରେ ହାରେ, ତୁ ସିନା ଗୋଟେ ଜାଗାରେ ଗଭୀର କରି ଖୋଳିଥିଲେ ପାଣି ବାହାରିଥାନ୍ତା, ଇଏ 50 ମନ୍ଦା କରିବାର କିଛି ଆବଶ୍ୟକତା ନଥିଲା। ସାଙ୍ଗେ ସାଙ୍ଗେ ବାବାଜୀ ମହାପ୍ରଭୁ କ'ଣ କଲେ? ତାଠାରୁ ଫାଉଡ଼ା ଟିକେ ଛଡ଼େଇ ଆଣି ନିଜେ ଯେତେବେଳେ ଗଭୀର ଭାବରେ ଆଘାତ କରିଛନ୍ତି ଭୂମି ଉପରେ, ପାଣି ପିଚିକି ଉଠିଲା ଉପରକୁ। ତେଣୁ ଆମେମାନେ ସେମିତି ଜଣଙ୍କ ପାଖରେ ଭକ୍ତି ଟିକେ ନିବିଡ଼ କଲେ ଭଗବାନଙ୍କୁ ଆମେ ପାଇପାରିବା। ଯଦି ତାକୁ ବାଣ୍ଟି ଦେବା, ଆମର ବିଭିନ୍ନ ବାଟରେ ବାଣ୍ଟି ହେଇଯିବା, ତାହେଲେ ଆମେ ପାଇପାରିବାନି। ଆମ ଲୋକମାନେ କେତେବେଳେ ଜଗନ୍ନାଥଙ୍କ ପାଖକୁ ଯାଉଥିଲେ, ଆଉ କିଛି ଦିନ କିଛି କେହି ବାହାରିଲେ ଗୋଜବାୟାଣୀ ପାଖକୁ ଚାଲିଲେ। ରେ ବାବାରେ ବାବା, ଆଉ କେଉଁଠି ଚମତ୍କାର ମିଳିବ, ସାଙ୍ଗେ ସାଙ୍ଗେ କେଉଁଠି କ'ଣ ଚମତ୍କାରିତା ହେବ, ଲୋକ ଠାକୁରଙ୍କୁ ଛାଡ଼ି ଜଗନ୍ନାଥଙ୍କୁ ଛାଡ଼ି ସାଡ଼େ ବି ଦୌଡ଼ିଲେ। ଏସବୁ କଥାରେ ଭଳନ୍ତୁ ନାହିଁ ଭକ୍ତବନ୍ଧୁ। ଭଗବାନ ହେଉଛନ୍ତି ଏକ ମୁଁ ଅଦ୍ୱିତୀୟ। ତୁ ଯେବେ ଏକ ଭାବେ ଭାବୁ, ଏ ଘର ସଂସାରୁ ତରିବୁ। ଏ ସଂସାରୁ ତରିବା ପାଇଁ ହେଲେ ତାହାଙ୍କୁ ଭଜ ଏକ ଭାବେ, ସଂସାରୁ ନିସ୍ତରିବ ଯେବେ। ସେ ଜଣକୁ ଭଜନ କଲେ ସବୁ ଦେବତାମାନେ ସନ୍ତୁଷ୍ଟ ହେଇଯିବେ। ଜଗନ୍ନାଥଙ୍କୁ ଆଶ୍ରୟ ଗ୍ରହଣ କଲେ ସବୁ ଦେବତା ତାଙ୍କ ଭିତରେ ଅଛନ୍ତି। ଯେତେ ଯେତେ ଅବତାରର ଅବତାରୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଯେତେ ଯେତେ ଅବତାର ରହୁଛନ୍ତି ମହାପ୍ରଭୁ ନିଜେ। ଯଦି ଆମେ ମୂଳରେ ପାଣି ଦେଲେ ସବୁ ଡାଳ ପତ୍ରରେ ପାଣି ପହଞ୍ଚିଯିବ। ତେଣୁ ସେଇ କଥା ଆଜି ପ୍ରଚେତାମାନଙ୍କୁ ଦେବର୍ଷି ନାରଦ କହିଲେ, ତାହାଙ୍କୁ ଭଜ ଏକ ଭାବେ। ଆଉ ଆଜି ଏ ଠାକୁର ପାଖକୁ ଗଲେଣି, କାଲି ସେ ଠାକୁର ପାଖକୁ ଗଲେଣି, ସବୁଠି ସେଇ ଜଣେ। ବିଭିନ୍ନ ନମସ୍ତେ ବହୁ ରୂପାୟ। ଯଦି ଏକ ଭାବରେ ଆମେମାନେ ତାଙ୍କୁ ପୂଜା କରିବା, ପ୍ରାର୍ଥନା କରିବା, ଭଜନ କରିବା, ଧ୍ୟାନ କରିବା, ତାହେଲେ ସଂସାରରୁ ନିସ୍ତରିବ ଯେବେ। ଆମେ ବେଳେବେଳେ ଏଇସବୁ ଜିନିଷ ବିଭାଗୀକରଣ ହେଇଯିବାରୁ ଆଜି ଏଠି ଦୌଡ଼ିଲେଣି, କାଲି ସେଠି ଯାଆନ୍ତୁ। ଅନେକ ତୀର୍ଥ ଦର୍ଶନ କରିବାରେ କିଛି ଅସୁବିଧା ନାହିଁ, ଅନେକ ଦିଅଁ ଦେବତାଙ୍କୁ ଦର୍ଶନ କରିବାରେ କୌଣସି ଅସୁବିଧା ନାହିଁ, ଅନେକ ମଠ ମନ୍ଦିର ଯିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ସବସେ ରସିଏ, ସବସେ ବସିଏ, ସବସେ ଲିଜିଏ ନାମ, ହଁ ଜି ହଁ ଜି କରତି ରହିଏ, ବୈଠି ଆପନା ଠାମ। ଆମର ଆଜିକାଲିକା ପ୍ରଶାସନର କଥା ଯଦି ବିଚାର କରିବା, ସମସ୍ତେ କ୍ଷମତାର ବିକେନ୍ଦ୍ରୀକରଣ। ରାଷ୍ଟ୍ରପତିଙ୍କ ପାଖରେ ସବୁ କ୍ଷମତା ନାହିଁ। ରାଷ୍ଟ୍ରପତିଙ୍କ ତଳେ ପ୍ରଧାନମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ ବିଭାଗ, ଯେମିତି ଆମର ଲୋକସଭା, ରାଜ୍ୟସଭା ରହିଛି, ରାଜ୍ୟରେ ମଧ୍ୟ ବିଧାନସଭା ରହିଛି। ସିଏ ଶାସନକୁ ସୁଶାସନ ଦେବା ପାଇଁ ପ୍ରତ୍ୟେକ ଜିଲ୍ଲା ରହିଛି, ଜିଲ୍ଲାରେ ଜିଲ୍ଲାପାଳ ଅଛନ୍ତି। ତାପରେ ଆପଣ ଦେଖିବେ କ୍ଷମତାର ବିକେନ୍ଦ୍ରୀକରଣ, ତାକୁ ପୁଣି ଗୋଟିଏ ଜିଲ୍ଲାକୁ କେତୋଟି ବ୍ଲକରେ ବିଭକ୍ତ କରାଯାଇଛି, ମଣ୍ଡଳରେ, ପ୍ରତ୍ୟେକ ମଣ୍ଡଳରେ ଜଣେ ଜଣେ ମଣ୍ଡଳ ଉନ୍ନୟନ ଅଧିକାରୀ ଅଛନ୍ତି, ପ୍ରତ୍ୟେକ ଗ୍ରାମରେ ଜଣେ ଜଣେ ଗ୍ରାମସେବକ ଅଛନ୍ତି। ଇଏ କ'ଣ ହେଇଛି ନା କ୍ଷମତାର ବିକେନ୍ଦ୍ରୀକରଣ। ସେମିତି ଦେବତା ଏକ ଏବଂ ଅଦ୍ୱିତୀୟ ହେଲେ ମଧ୍ୟ ଅନେକ ରୂପରେ ସେ ବିଭିନ୍ନ ନାମରେ ନାମିତ, କିନ୍ତୁ ତତ୍ତ୍ୱତଃ ସିଏ ହେଉଛନ୍ତି ଏକ। ତେଣୁ ସେ ଏକ ପରମାତ୍ମା, ଏକ ଭଗବାନକୁ ଆମେ ବିଭିନ୍ନ ରୂପରେ ପୂଜିଲେ ମଧ୍ୟ ଧ୍ୟାନ ମନଟି ଜଣଙ୍କ ପାଖରେ ରହିବା ଦରକାର। ଜଗନ୍ନାଥଙ୍କ ପାଖରେ ମୋର ଗୁରୁଦେବ ଅଛନ୍ତି, ଗୁରୁଦେବଙ୍କ ପାଖରେ ମୋ ଜଗନ୍ନାଥ ଅଛନ୍ତି, ତା ଭିତରେ ଭିନ୍ନତା କିଛି ନାହିଁ। ସବୁ ସାଧୁସନ୍ତଙ୍କୁ ମୁଁ ପ୍ରଣାମ କରେ, ସମସ୍ତଙ୍କୁ ମୁଁ ଭକ୍ତି କରେ, କିନ୍ତୁ ସମସ୍ତଙ୍କ ଭିତରେ ଗୁରୁ, ଗୁରୁଙ୍କ ଭିତରେ ଭଗବାନ, ଭଗବାନଙ୍କ ଭିତରେ ଗୁରୁ। ଯାହାଙ୍କୁ ଦେଖିଲେ ମଧ୍ୟ ସବୁ ତୁମେ, ସବୁ ତୁମେ, ସବୁ ତୁମେ। କାହାକୁ କେବେ ଅସମାନ କର ନା, ସମସ୍ତଙ୍କ ଭିତରେ ସେଇ ପରମାତ୍ମା ପରମ ଗୁରୁ ବିରାଜମାନ କରିଛନ୍ତି। ଏଇ ଉପଲବ୍ଧି ଯେତେବେଳେ ଆସିଯିବ, ତାହାଙ୍କୁ ଭଜ ଏକ ଭାବେ ଗୋବିନ୍ଦ, ସଂସାରୁ ନିସ୍ତରିବ ଯେବେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଆମେ ଯେତେ ଯେତେ ଭଗବାନଙ୍କର ଶ୍ରୀ ବିଗ୍ରହ ଦର୍ଶନ କରୁଛେ, ମୂର୍ତ୍ତି ଦର୍ଶନ କରୁଛେ, ତତ୍ତ୍ୱ ସମସ୍ତେ ହେଉଛନ୍ତି ଏକ ଏବଂ ଅଦ୍ୱିତୀୟ। ସବୁ ସେଇ ମହାପ୍ରଭୁଙ୍କର ବିଭିନ୍ନ ରୂପ ଇଏ। ତେଣୁ ବିଭିନ୍ନ ରୂପ ଭିତରେ ଅନ୍ୟନା ଚିନ୍ତିତ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଅନନ୍ୟ ଚିନ୍ତିତ ମାଂ, ଅନ୍ୟ ଅନ୍ୟ ଭିତରେ ଜଣେ ହେଉଛନ୍ତି ଅନନ୍ୟ। ଏ ସିନା ଅନ୍ୟାନ୍ୟ ରୂପ, ଅନନ୍ୟ ହେଉଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁ। ସବୁରି ଘଟରେ ସେ ବିରାଜମାନ କରିଛନ୍ତି, ସର୍ବଭୂତାନ୍ତରାତ୍ମା। ତେଣୁ ତାଙ୍କୁ ଯଦି ଏକ ଭାବରେ ଭଜିଲେ ନିଶ୍ଚିତ ସଂସାରରୁ ନିସ୍ତାର ମିଳିବ। ସକଳ ଭୂତେ ଦୟା କର, ଯହିଁ ତହିଁରେ ତୋଷ ଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ବର୍ଗ ବିନାଶିଲେ ହରିଙ୍କି ପାଇବ ଭଜିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆହା, ବଡ଼ ସୁନ୍ଦର କଥାଟେ ଦେବର୍ଷି ନାରଦ କହିଲେ। କ'ଣ କହୁଛନ୍ତି? କହିଲେ ସକଳ ଭୂତେ ଦୟା କର, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, କାହା ପ୍ରତି କେବେ ଅନ୍ୟାୟ କର୍ମ କରନା। ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ, ଜୀବମାନଙ୍କ ପ୍ରତି ଦୟା କର। ଯେମିତି ଆମେ ପୂର୍ବରୁ ଆସ୍ୱାଦନ କରୁଥିଲେ, ଆମେ ବାସୁଆ ବଳଦ ଶିବ ମନ୍ଦିରରେ ଥିବା ବାସୁଆ ବଳଦ ମୂର୍ତ୍ତିରେ ବେଲପତ୍ର ନେଇକରି ଦଉଛେ, ତା ପାଟିରେ କଦଳୀ ଭର୍ତ୍ତି କରୁଛେ, ସେ ଖାଉ କି ନ ଖାଉ ନବା ତ ଘଷୁଛେ। କିନ୍ତୁ ଜୀବନ୍ତ ବାସୁଆ ବଳଦ ଷଣ୍ଢ ଯଦି ଆସି ଦୁଆର ମୁହଁରେ ପହଞ୍ଚିଲା, ତାକୁ ଗୋଡ଼େଇ ଗରମ ପାଣି ପକେଇକିରି ବିଦା କରିବାକୁ ପଛଉନି। ହେ, କିଛି ନହେଲେ ଟିକେ ଦୟା କର, ତୁମେ ପଛେ ଯାହା ଖାଉଛ ଖାଅ, ଆପଣ କଦଳୀ ଖାଆନ୍ତୁ, ତାକୁ ତ କଦଳୀ ଚୋପାଟେ ଦେଇପାରିବା। ଜୀବ ପ୍ରତି ଦୟା ଦରକାର। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।